କାଶ୍ମୀର ଘାଟିରେ ଟାର୍ଗେଟ କିଲିଂ। ତେବେ ଦୁଇ ଶ୍ରମିକଙ୍କୁ ଗୁଳି କରି ହତ୍ୟା। ଜାମ୍ମୁ କାଶ୍ମୀରରେ ପୁଣି ବର୍ବର କାଣ୍ଡ ରଚିଲେ ଆତଙ୍କବାଦୀ। ପହଲଗାମ ପରେ ପରେ ଏବେ କୁଲଗାମରେ ଦୁଇ ଶ୍ରମିକଙ୍କୁ ଗୁଳି କରି ହତ୍ୟା କରିଛନ୍ତି ଆତଙ୍କବାଦୀମାନେ। ମୃତ ଶ୍ରମିକମାନେ ଛତିଶଗଡ଼ ରାଜ୍ୟର 24 ବର୍ଷୀୟ ଦୀପକ ରାତ୍ରେ ଓ 28 ବର୍ଷୀୟ ଭୂପେନ୍ଦ୍ର ଭାଇନା। ଦୀପକଙ୍କ ଘର ଶକ୍ତି ଜିଲ୍ଲା ବୁନ୍ଦେଲି ଗାଁରେ ହୋଇଥିବା ବେଳେ ଭୂପେନ୍ଦ୍ରଙ୍କ ଘର ସାରଙ୍ଗଗଡ଼ ବିଲାଇଗଡ଼ ଜିଲ୍ଲା ଅଞ୍ଚଳ ବୋଲି ଜଣାପଡ଼ିଛି। ଦୁହେଁ ଦାଦନ ଶ୍ରମିକ ଭାବେ ଜାମ୍ମୁ କାଶ୍ମୀର କୁଲଗାମରେ ଏକ ଇଟା ଭାଟିରେ କାମ କରୁଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ଉଭୟଙ୍କୁ ଆତଙ୍କବାଦୀମାନେ ଗୁଳି କରି ହତ୍ୟା କରିଛନ୍ତି। ଏଭଳି ଅଭିଯୋଗ କରିଛନ୍ତି ଦୀପକଙ୍କ ମାମୁଁ। ତେବେ ଦୀପକ ଓ ଭୂପେନ୍ଦ୍ର ଉଭୟ ସେମାନଙ୍କ ଘରର ଏକମାତ୍ର ରୋଜଗାରିଆ ପୁଅ ହୋଇଥିବା ବେଳେ ରୋଜଗାର ପାଇଁ କିଛି ମାସ ତଳେ ଜାମ୍ମୁ କାଶ୍ମୀର ଚାଲି ଆସିଥିଲେ। ସ୍ୱଳ୍ପ ମଜୁରୀରେ ଉଭୟ କୁଲଗାମରେ ଏକ ଇଟାଭାଟିରେ କାମ କରୁଥିଲେ। ଅପରପକ୍ଷରେ ଛତିଶଗଡ଼ରେ କାନ୍ଦବବାଳିରେ ଫାଟି ପଡୁଛି ମୃତ ଶ୍ରମିକଙ୍କ ଘର ଓ ଗାଁ। ତୁରନ୍ତ ଆତଙ୍କବାଦୀଙ୍କୁ କାବୁ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରିଛନ୍ତି ଉଭୟ ପରିବାର ଲୋକେ। ସେପଟେ ପ୍ରତ୍ୟେକ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଘୋଷଣା କରିଛନ୍ତି ଜାମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା। ସେପଟେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ମଧ୍ୟ ଆତଙ୍କୀ ଆକ୍ରମଣକୁ ଦୃଢ଼ ନିନ୍ଦା କରିବା ସହ ଦୁଇ ମୃତକଙ୍କ ପରିବାରବର୍ଗଙ୍କୁ 20 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି। ତେବେ ଗତବର୍ଷ ଏପ୍ରିଲ 22 ତାରିଖରେ ପହଲଗାମରେ ବର୍ବରୋଚିତ ଆକ୍ରମଣ କରିଥିଲେ ସୀମାପାର ଆତଙ୍କବାଦୀ। 26 ପର୍ଯ୍ୟଟକଙ୍କୁ ଗୁଳି କରି ହତ୍ୟା କରିଥିଲେ ଆତଙ୍କବାଦୀ।
उन लोगों को 3-4 महीना हो गया है। मेरे को रात को मीडिया वाले सब आए थे, एसडीएम, कलेक्टर सब आए थे। हाँ, बॉडी लाने के लिए मांग रखी हूँ मैं, कोशिश करेंगे बोल रहे हैं वो लोग। हाँ, मुआवजा के लिए भी बात हुई है।
छोटे भाई है, मोर चचेरा भाई है, ओकर डेड बॉडी तत्काल हमार गृह ग्राम पहुंचाए ताकि हमन ओकर अंतिम संस्कार गाठी माटी में हमन जो भी रिलेशन है वो सब मन सम्मिलित हों और शासन प्रशासन से गुहार लगात हन कि ओकर आगे जीवन यापन के लिए कुछ सहयोग राशि प्रदान करें। यही हम शासन प्रशासन और छत्तीसगढ़ शासन से, भारत सरकार से, जम्मू कश्मीर सरकार से हम निवेदन करत हन, मांग करत हन।
पोस्टमार्टम कराते तक और परिवार वालों के साथ वहाँ जम्मू कश्मीर में है, साथ में परिजनों से भी बात हुई है। उन्होंने बताया कि वो आतंकी आकर के 10 मिनट बैठकर बात करते रहे और उसके बाद उन्होंने गोलीबारी की है। ये कायराना हरकत है। चाहे कोई 100 बार सोच ले, जम्मू कश्मीर का कण कण भारत का है और भारत के लोग वहां जाकर रहेंगे। भारत की भूमि है, इसमें किसी को संशय नहीं होनी चाहिए। ऐसी गीदड़ भभकियों से भारत नहीं डरने वाला है। शीघ्र ही ये आतंकी भी खोज निकाले जाएंगे और इनका भी वही हश्र होगा जो पुराने लोगों का हुआ।